ତ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଲା ବଡ଼ ଝଟକା। ତ ସିଏସ୍କେ ବନାମ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ପୂର୍ବରୁ ସିଏସ୍କେ ଅଧିନାୟକ ଧୋନିକୁ ଲାଗିଲା ବଡ଼ ଆଘାତ। ତେବେ ପ୍ରଥମ ମ୍ୟାଚ୍ରେ କିପିଂ କିଏ କରିବ, ଅଧିନାୟକ ଦାୟିତ୍ୱ କିଏ ସମ୍ଭାଳିବ ଆଉ ଧୋନି ଜାଗାରେ କିଏ ଖେଳିବ, ତ ଏଇ ତିନିଟି ସମସ୍ୟା ଉପୁଜି ଯାଇଛି। ତ ସୂତ୍ରରୁ ଜଣାପଡ଼ିଛି ଯେ ଗୁରୁବାର ଦିନ ଧୋନି ପ୍ରାକ୍ଟିସ୍ କରିବାକୁ ଆସିନଥିଲେ। ତ ନି କ୍ୟାପ୍ ପିନ୍ଧିକି ଡଗଆଉଟ୍ରେ ବସିଥିଲେ। ତ ଯେତେବେଳେ ସମୟ ଆସିଲା ରନିଂ କରିବା ପାଇଁ, ତ ଝୁଣ୍ଟି ଝୁଣ୍ଟି ଚାଲିଲେ। ତ ତାଙ୍କ ବାମ ଆଣ୍ଠୁରେ ପୁରୁଣା ଆଘାତଟି ଏବେ ବି ଯନ୍ତ୍ରଣା ଦେଉଛି। ତ ଭାରି ପଡ଼ିବ ସିଏସ୍କେକୁ ଧୋନିର ଇଞ୍ଜୁରି। ତ ପ୍ରଥମ ମ୍ୟାଚ୍ ଯଦି ଧୋନି ସ୍କିପ୍ କରନ୍ତି, ତାହେଲେ ସୋମବାର ଦିନ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ହେବାକୁ ଥିବା ସିଏସ୍କେ ବନାମ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ଟି ନିଶ୍ଚିନ୍ତ ଖେଳିବ ବୋଲି ନିଜେ ଖୁଲାସା ଧୋନି କରିଛନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ଡେଭନ୍ କନୱେ ନହେଲେ ଅମ୍ବାଟି ରାଇଡୁ ନହେଲେ ଋତୁରାଜ ଗାଇକୱାଡ଼ କିପିଂ କରିବାର ନଜର ଆସିବେ ଯଦି ଧୋନି ନ ଖେଳନ୍ତି। ଆଉ ଧୋନିର ପୀଡ଼ା ଯଦି ବଢ଼ିଯାଏ, ତାହେଲେ ଡେଭନ୍ କନୱେ ପୁରା ଆଇପିଏଲ୍ ସାରା କିପିଂ କରିବେ। ତ ପ୍ରାର୍ଥନା କରନ୍ତୁ ଧୋନି ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ଇଞ୍ଜୁରି ଏତେ ବଡ଼ ନଥାଉ। ତ ସାଙ୍ଗମାନେ, ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ, ତ ସିଏସ୍କେ ନା ଗୁଜରାଟ ଟାଇଟନ୍ସ? ତ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।